Welcome to AK Pathshala. ତ ଦଶମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଅଛି, ତ ତାର ଆମେ ଓଡ଼ିଆ ପ୍ରଶ୍ନପତ୍ର ବା ଯେଉଁ ସାହିତ୍ୟ ଏମ୍ଏଲ୍ର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତ ହେଉଛି 2024-25 ପାଇଁ। ତ ଯେଉଁମାନେ ଦଶମ ଶ୍ରେଣୀର ପିଲାମାନେ ଅଛ, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ କରିଦିଅ। ତେବେ ଚାଲ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍ର କିଛି ପ୍ରଶ୍ନ। ତ କୋଶ୍ଚିନ୍ ନମ୍ବର 1 ଦେଖିବା କ'ଣ ଅଛି କି। କହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଠି ପ୍ରବନ୍ଧ ସଂକଳନ? ତ 1 ନମ୍ବର ପ୍ରଶ୍ନ, ତାର ଆମେ ସଠିକ୍ ଉତ୍ତର ଦେଖିବା। କୋଶ୍ଚିନ୍ ନମ୍ବର 1 କହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଠି ପ୍ରବନ୍ଧ ସଂକଳନ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? କଣାମାମୁଁ ଶରୀରମାଦ୍ୟଂ ଦେହି ପଲ୍ଲବ ମୁଦାରଂ ଡଗର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, କେଉଁଟା କି? ଦେହି ପଦର ପଲ୍ଲବ ମୁଦାରମ। ଦେନ୍ ସେକେଣ୍ଡ କୋଶ୍ଚିନ୍ ଅଛି, ଉତ୍କଳ କେଉଁଥିରେ ପୂର୍ଣ୍ଣ ହୋଇଛି? ତ ଚାରି ଗୋଟି ଅପସନ୍ ଅଛି, କଳାରେ, ଜ୍ଞାନରେ, ତୀର୍ଥଚୟରେ, କୀର୍ତ୍ତିରେ। ତ ସେକେଣ୍ଡ କୋଶ୍ଚିନ୍ର ଉତ୍ତର କ'ଣ ହେବ କି? କ'ଣ ଉତ୍କଳ କେଉଁଥିରେ ପୂର୍ଣ୍ଣ ହୋଇଛି ନା ତୀର୍ଥଚୟରେ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 3 ଆମର ଅଛି, କହିଛି, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ କେଉଁ ଅର୍ଥରେ ବ୍ୟବହୃତ? ତ ଶରଣ ଦେବା, ଶରଣ ନେବା, ଶରଣ ମାଗିବା, ଶରଣକୁ ପ୍ରତ୍ୟାଖ୍ୟାନ କରିବା। ତ ଚାରିଗୋଟି ଅପସନ୍ ରହିଛି। ତ 3 ନମ୍ବର କୋଶ୍ଚିନ୍ ଆମେ ଦେଖିବା, ଏହାର ସଠିକ୍ ଉତ୍ତର କେଉଁଟା ହେବ? ତ ଏହାର ସଠିକ୍ ଉତ୍ତର କେଉଁଟା କି? ଏ ହେବ। କେଉଁଟା? ଶରଣ ଦେବା, ଏଇଟା ହିଁ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ନମ୍ବର 4 ଅଛି, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ବ୍ୟାସଦେବ, ପରଶୁରାମ, ବିଦୁର, ଦୁର୍ବାସା। ତ ଚାରି ଗୋଟି ଅପସନ୍ ରହିଛି, ଆମେ ଏହାର ସଠିକ୍ ଉତ୍ତର ଦେଖିବା କେଉଁଟା ହେବ? ଦୁର୍ବାସା, ଅପସନ୍ ଡି। କିଏ? ଦୁର୍ବାସା। କିଏ? ଦୁର୍ବାସା। ତ ଦୁର୍ବାସାଙ୍କ ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ତ ତୁମ ପରୀକ୍ଷାରେ ଏସବୁ ପ୍ରଶ୍ନ ନିହାତି ଆସିବ, ତୁମେ ଦେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। 5 ନମ୍ବର ପ୍ରଶ୍ନ ଅଛି, ଭୀମଙ୍କ ସିଂହନାଦର ପ୍ରଥମ ଶବଦରେ କିଏ କମ୍ପି ଉଠିଲା? ଅନନ୍ତ ନାଗରଫଣା, ମହିମଣ୍ଡଳ, ନବଦ୍ୱୀପ, ସପତସାଗର। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ମହିମଣ୍ଡଳ। କ'ଣ ହେବ? ମହିମଣ୍ଡଳ, ଅପସନ୍ ବି। 6 ନମ୍ବର ପ୍ରଶ୍ନ ଆମର ଅଛି, କହିଛି, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କ ଠାରୁ ବରଲାଭ କରିଥିଲେ? ହିଡ଼ିମ୍ବା, କବନ୍ଧ, ଅଶ୍ଳେଷା, ସୁବାହୁ। ତ ଚାରି ଗୋଟି ଅପସନ୍ ମଧ୍ୟରେ ଏହାର ସଠିକ୍ ଉତ୍ତର କ'ଣ ହେବ କି? କିଏ? ଅଶ୍ଳେଷା। କିଏ? ଅଶ୍ଳେଷାକୁ ମାରି ଶିବଙ୍କ ଠାରୁ ବରଲାଭ କରିଥିଲେ। ତ 7 ନମ୍ବର ପ୍ରଶ୍ନ ଆମର ଅଛି, କହିଛି, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଗୀତା ବିଧାନ, ସୁଖବୋଧ ଅଭିଧାନ, ତରୁଣ ଶବ୍ଦକୋଷ, ଭାଷାକୋଷ। ତ 7 ନମ୍ବର ଉତ୍ତର କ'ଣ ହେବ କି? ଅପସନ୍ ଏ, କେଉଁଟା କି? ଗୀତା ବିଧାନ। ତ ମୁଁ ଆଉ ଟିକେ କହି ରଖୁଛି, ଯେଉଁମାନେ ଦେଖୁଛ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ କରିଦିଅ ଏବଂ ଟେଲିଗ୍ରାମରେ ଜଏନ୍ ହେଲେ ମଧ୍ୟ ମୁଁ ଏହାର ସବୁ PDF ତୁମମାନଙ୍କୁ ପଠାଇ ପାରିବି, ଯାହାଦ୍ୱାରା ତୁମେ ପ୍ରାକ୍ଟିସ୍ ଟେଷ୍ଟ କରିପାରିବ, ପ୍ରାକ୍ଟିସ୍ ମଧ୍ୟ କରିପାରିବ ଏବଂ ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ସବୁ ଇନଫର୍ମେସନ୍ ସବୁ ଆସିବ ତୁମର ଏକ୍ଜାମ୍ ରିଲେଟେଡ଼୍, ତ ତା ମଧ୍ୟ ମୁଁ ଟେଲିଗ୍ରାମରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 8, 8 କ'ଣ ଅଛି? କହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ଏ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ କବିତାଟି ତୁମର ରହିଛି ଦଶମ ଶ୍ରେଣୀର, ତ କହିଛି ଯେ ତାର ବୈଶିଷ୍ଟ୍ୟ କ'ଣ? ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ନା ସବୁଯାକ? ଏ ବି ସିରେ ଥିବା ସମସ୍ତ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ସବୁଯାକ, ଏ ବି ସିରେ ଥିବା ସମସ୍ତ ଉତ୍ତର ଏସବୁ ଠିକ୍। 9 ନମ୍ବର ପ୍ରଶ୍ନ କହିଛି, କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ତ ଅପସନ୍ରେ କ'ଣ ରହିଛି? ଶାମୁକା, ଶଙ୍ଖ, ଗେଣ୍ଡା, ଶାଙ୍କୁଚ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଶଙ୍ଖ। କେଉଁଟା? ଶଙ୍ଖ ହେବ। କ'ଣ? ଶଙ୍ଖ। ଶଙ୍ଖ ହେବ ଏହାର କରେକ୍ଟ ଆନ୍ସର। 10 ନମ୍ବର ଅଛି କ'ଣ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ବିତରଣ ପଦଟି କେଉଁ ଅର୍ଥରେ ପ୍ରକାଶ କରୁଛି ନା ପାର ହେବା। ଚାରି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର କ'ଣ ହେବ? ପାର ହେବା। କ'ଣ? ପାର ହେବା।
ପାର ହେବା ପାଇଁ ବା ପାରି ହେବା ପାଇଁ। 11 ନମ୍ବର ପ୍ରଶ୍ନ କ'ଣ ଅଛି? କହିଛି, ରାଧାନାଥ ରାୟଙ୍କ ଅନୁଦିତ କୃତି କିଏ? ଚାରି ଗୋଟି ଅପସନ୍ ରହିଛି, ଉଷା, ଉର୍ବଶୀ, ପାର୍ବତୀ, ମେଘଦୂତ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମେଘଦୂତ। କେଉଁଟା? Option D, Meghdoot. ଦେନ୍ 12 ନମ୍ବର ପ୍ରଶ୍ନ ଅଛି, କେଉଁଠି ଆଶାର ଉତ୍ଥାନ ପତନ ଘଟିଥାଏ? କେଉଁଠି ଆଶାର ଉତ୍ଥାନ ଏବଂ ପତନ ଘଟିଥାଏ? ହୃଦୟରେ, ଦୁଃଖୀ ମନରେ, ସ୍ୱପ୍ନରେ, ଭାବନାରେ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି। କେଉଁଟା? ଦୁଃଖୀ ମନରେ। ଆମର 13 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି, କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କହିଛନ୍ତି? ତ ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ ତୁମର କବିତାଟି ରହିଛି ପଦ୍ୟ ବିଭାଗରେ, ତ ସେଥିରେ ମୃତ୍ୟୁଞ୍ଜୟ ବୋଲି କବି କାହାକୁ କହିଛନ୍ତି? ତାର ସଠିକ୍ ଉତ୍ତର କ'ଣ ହେବ? କବି ସୂର୍ଯ୍ୟଙ୍କୁ, ବୀରମାନଙ୍କୁ, ହନୁମାନଙ୍କୁ, ମୀନଜୀବଙ୍କୁ। ତାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, କବି ସୂର୍ଯ୍ୟଙ୍କୁ। ତ ପିଲାମାନେ ମନେ ରଖ, କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ କହିଲେ ବଳଦେବ ରଥ। 14 ନମ୍ବର ପ୍ରଶ୍ନ ଅଛି, ପାପର ଗର୍ଭରେ କିଏ ପଡ଼ିଥାଏ? ମନୁଷ୍ୟ, ମୂର୍ଖ, ଅଜ୍ଞାନ, ଦୁଷ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ 14 ନମ୍ବର ପ୍ରଶ୍ନର ଯେ ପାପର ଗର୍ଭରେ କିଏ ମାନେ ପଡ଼ିଥାଏ? ଅଜ୍ଞାନ। ଅଜ୍ଞାନ ହେବ କରେକ୍ଟ ଆନ୍ସର। କ'ଣ କରେକ୍ଟ ଆନ୍ସର କିଏ ହେବ? ଅଜ୍ଞାନ, ଅପସନ୍ ସି। 15 ନମ୍ବର ପ୍ରଶ୍ନ ଅଛି, କାଞ୍ଚି କାବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟ ଯନ୍ତ୍ର ବଜାଇ ନଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ଏ, ବି, ସି, ଡି ଚାରି ଗୋଟି ଅପସନ୍ ରହିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ମୃଦଙ୍ଗ। ମୃଦଙ୍ଗ ବଜାଇ ନଥିଲେ। 16 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ଉମାଚରଣ, ଭାଗବତ ବାବୁ, ଗୋପବନ୍ଧୁ, ହେମଚନ୍ଦ୍ର ସରକାର। ତାର ସଠିକ୍ ଉତ୍ତର ଅପସନ୍ ଏ, ଉମାଚରଣ ହିଁ ତାଙ୍କୁ କ'ଣ ପରାମର୍ଶ ଦେଇଥିଲେ ପଢ଼ିବା ପାଇଁ। 17 ନମ୍ବର ଅଛି, ଧଳା ମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ଟିକେ ଦେଖାଯାଉନି, PDF ମୁଁ କଲାବେଳେ ଟିକେ ଠିକ୍ସେ ହେଇପାରିନି, ତ ମୁଁ କହିଦେଉଛି, ତ ମନେ ରଖ। ପ୍ରଶ୍ନ ଅଛି, ଧଳା ମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ରାଧାନାଥ, ଗଙ୍ଗାଧର, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର। ତାର ସଠିକ୍ ଉତ୍ତର ହେବ କ'ଣ କି? ଅଭିମନ୍ୟୁ ସାମନ୍ତ ସିଂହାର। 18 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆଧ୍ୟାତ୍ମ୍ୟ ବା ଆଧ୍ୟାତ୍ମବାଦ। ସାମ୍ୟବାଦ, ଆଧ୍ୟାତ୍ମବାଦ, ବସ୍ତୁବାଦ, ଜଡ଼ବାଦ, ଚାରୋଟି ଅପସନ୍ ରହିଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। 19 ନମ୍ବର ପ୍ରଶ୍ନ ଅଛି, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଆନତ କୃଷ୍ଣଚୂଡ଼ାରେ। 20 ନମ୍ବର ପ୍ରଶ୍ନ ଅଛି, ବିଶ୍ୱାସଘାତକତାରୁ କିଏ ପାର ପାଇନଥିଲେ? କୃଷ୍ଣ, ଅଷ୍ଟପାଟବଂଶୀ, ରାଧା, ଗୋପୀ ଗୋପାଳ। ତ ଏହାର ସଠିକ୍ ଉତ୍ତର ହେବ କୃଷ୍ଣ। ଦେନ୍ ଆମର 21 ନମ୍ବର ଅଛି, ମାଣିକରେ, କଳା ମାଣିକରେ, ଏଠି ଲିଭି ଯାଇଛି, କଳା ମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ସ୍ମରଣ କରି ଲେଖିଥିଲେ? କେଉଁଟା? ଅଭିମନ୍ୟୁ ସାମନ୍ତସିଂହାର। 22 ନମ୍ବର ପ୍ରଶ୍ନ ଅଛି, ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଭୌତିକ ଶକ୍ତି। 23 ନମ୍ବର ପ୍ରଶ୍ନ ଅଛି, ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ କ'ଣ ହୁଅନ୍ତି? ଯୋଗ୍ୟ, ନମସ୍ୟ, ପ୍ରଶଂସନୀୟ ଏବଂ ପୂଜ୍ୟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ହେବ କ'ଣ? ନମସ୍ୟ। 24 ନମ୍ବର ପ୍ରଶ୍ନ ଅଛି, ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ, ଏହା ଆମେ କିପରି ଜାଣିବା? ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରି, ଅପସନ୍ ଡି। 25 ନମ୍ବର ପ୍ରଶ୍ନ ଅଛି, ପୂର୍ବେ ଭାରତର ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ତ୍ୟାଗ ଧର୍ମ ଦେଇ, ମୁନି ଋଷିଙ୍କ ଜ୍ଞାନ ଦ୍ୱାରା, ଭୋଗବାଦୀ ହେବା ଦ୍ୱାରା, ବସ୍ତୁବାଦ ଉପରେ ଗୁରୁତ୍ୱ ଦେବାରୁ। ତାର ସଠିକ୍ ଉତ୍ତର ଅପସନ୍ ଏ ହେବ, ତ୍ୟାଗ ଧର୍ମ ଦେଇ। 26 ନମ୍ବର, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ର, ଆଧ୍ୟାତ୍ମିକ ଶାସ୍ତ୍ର। ତାର ସଠିକ୍ ଉତ୍ତର କ'ଣ ହେବ 26 ନମ୍ବର ଯେ ଗଣିତ ଶାସ୍ତ୍ର। 27 ନମ୍ବର ଅଛି, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି?
ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ଶକ୍ତି ବଳରେ। କେଉଁଟା? ଶକ୍ତି ବଳରେ। 28 ନମ୍ବର ପ୍ରଶ୍ନ, ଲୋକେ କାହିଁକି ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି? ବିଜ୍ଞାନର ପ୍ରଗତି ଦେଖି, ବିଜ୍ଞାନର ଅପକାରିତା ଦେଖି, ଧର୍ମ ଭାବରେ ଶୈଥଲ୍ୟ ଦେଖି, ସାମାଜିକ ଅବସ୍ଥା ଦେଖି। ତ ଏହାର ସଠିକ୍ ଉତ୍ତର କ'ଣ 28 ନମ୍ବର ପ୍ରଶ୍ନରେ? ଯେ ଧର୍ମଭାବର ଶୈଥଲ୍ୟ ଦେଖି। 29 ନମ୍ବର ପ୍ରଶ୍ନ, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? କାଠ, କାଳର କପୋତ ତଳେ, ବେଲ ଅଶ୍ୱତ୍ଥ ବଟବୃକ୍ଷ, ରେବତୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କାଠ। 30 ନମ୍ବର ପ୍ରଶ୍ନ, କଲେଜ ପଢ଼ୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ କାହିଁକି? ସେ ପାଠ ପଢ଼ୁନଥିବାରୁ, କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ କହିବାରୁ, କିଛି କାମଦାମ କରୁନଥିବାରୁ, ବାପାଙ୍କ କଥା ମାନୁନଥିବାରୁ। ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ? କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ କହିବାରୁ। ବି ହେଉଛି କରେକ୍ଟ ଆନ୍ସର। 31 ନମ୍ବର ପ୍ରଶ୍ନ ଅଛି କ'ଣ କହିଛି? କାଠୁରିଆର କାଠ ଚିରାକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ଲାବୋରେଟୋରୀରେ ଛାତ୍ରମାନେ ବେଙ୍ଗକୁ ଖଣ୍ଡ ଖଣ୍ଡ କରିବା ସହିତ, ଡାକ୍ତର ଶବ ବ୍ୟବଚ୍ଛେଦ କରିବା ସହିତ, ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ ଏବଂ କୃଷକ ଲଙ୍ଗଳରେ ମାଟି ତାଡ଼ିବା ସହିତ। ତ ଚାରୋଟି ଅପସନ୍ ସଠିକ୍ ଉତ୍ତର କେଉଁଟା ହେବ କି? ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ। 32 ନମ୍ବର, କାଳର କପୋଳ ତଳେ ଗଳ୍ପ ଅନୁଯାୟୀ କେଉଁଠି ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି? ଉଦୟଗିରିରେ, ତାମ୍ରଫଳକରେ, ସନନ୍ଦପତ୍ରରେ, ଅଶୋକଙ୍କ ଶିଳାଲେଖରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ଅଶୋକଙ୍କ ଶିଳାଲେଖରେ। ଡି ହେଉଛି ସଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ରାଜେଶ୍ୱରୀ କାହା ସହିତ ଦରବାର କକ୍ଷକୁ ଆସିଥିଲେ? ପତିଙ୍କ ସହିତ, ମାତାଙ୍କ ସହିତ, ସେନାପତିଙ୍କ ସହିତ, ମନ୍ତ୍ରୀଙ୍କ ସହିତ। ତାର ସଠିକ୍ ଉତ୍ତର ହେବ ପତିଙ୍କ ସହିତ। 34 ନମ୍ବର ପ୍ରଶ୍ନଟି ଦେଖାଯାଉନି, ମୁଁ କହିଦେଉଛି। କେତେ ଜଣଙ୍କୁ ସଭାଗୃହ ଛାଡ଼ି ଚାଲିଯିବାକୁ ରାଜେଶ୍ୱରୀ ନିର୍ଦ୍ଦେଶ ଦେଇଥିଲେ? 12 ଜଣଙ୍କୁ, 5 ଜଣଙ୍କୁ, 7 ଜଣଙ୍କୁ, 2 ଜଣଙ୍କୁ। ତାର ସଠିକ୍ ଉତ୍ତର ହେବ 5 ଜଣଙ୍କୁ। 35 ନମ୍ବର, ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଉଥିଲେ? ମୁଢ଼ି, ଚୁଡ଼ା, ଚାଉଳ ଭଜା, ରୁଟି। ତାର ସଠିକ୍ ଉତ୍ତର କ'ଣ ହେବ? ସି, କ'ଣ? ଚାଉଳ ଭଜା। 36 ନମ୍ବର ପ୍ରଶ୍ନ, ଅନେକ ହବା କଥା ନ ହୋଇ ରହିଯାଏ, ଏହି ଉକ୍ତି କାହାର? ପ୍ରୀତିର, ସୁବ୍ରତର, ମହାପାତ୍ରଙ୍କର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀର। ତ 36 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ସୁବ୍ରତର। 37 ନମ୍ବର ପ୍ରଶ୍ନ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ନୀଳ, କଳା, ନାଲି, ଫିକା ଗୋଲାପୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? କୋଉଟା? ନୀଳ। ଏଇଟା ହେଉଛି ସଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନଥିଲେ ତାହା କେଉଁ ବାକ୍ୟ? ସରଳ, ମିଶ୍ର, ଖଣ୍ଡ, ଯୌଗିକ। ତାର ସଠିକ୍ ଉତ୍ତର କ'ଣ ହେବ କି? ଖଣ୍ଡ। କ'ଣ? ଖଣ୍ଡ ବାକ୍ୟ। 39 ନମ୍ବର ପ୍ରଶ୍ନ, ଆସତିର ଅନ୍ୟ ନାମ କ'ଣ? ପଦପ୍ରୟୋଗ, ପଦବିନ୍ୟାସ, ପଦସଂହତି, ପଦ ପରିଚୟ। ତାର ସଠିକ୍ ଉତ୍ତର କ'ଣ ହେବ? ପଦବିନ୍ୟାସ। ବିଟା ହେଉଛି ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, କେଉଁ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ? ବିଶେଷ୍ୟ, ଅବ୍ୟୟ, ବିଶେଷଣ, ସମ୍ବୋଧନ। ତ ଏହାର ସଠିକ୍ ଉତ୍ତର କ'ଣ 40 ନମ୍ବର ପ୍ରଶ୍ନର? କୋଉଟା? ବିଶେଷଣ। 41 ନମ୍ବର ପ୍ରଶ୍ନ, ଯୌଗିକ ବାକ୍ୟ ଗଠନରେ କିଏ ସହାୟତା କରିଥାଏ? ସର୍ବନାମ, ସଂଯୋଜକ ଅବ୍ୟୟ, ସମ୍ବନ୍ଧ ପଦ, ସମାପିକା କ୍ରିୟା। ତ 41 ନମ୍ବରର ସଠିକ୍ ଉତ୍ତର କ'ଣ? ସଂଯୋଜକ ଅବ୍ୟୟ। 42 ନମ୍ବର ପ୍ରଶ୍ନ, ଏହି ଚିହ୍ନ କେଉଁ ବାକ୍ୟର ଶେଷରେ ଲାଗିଥାଏ? ପ୍ରଶ୍ନସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ। ତାର ସଠିକ୍ ଉତ୍ତର କ'ଣ ହେବ? ବିସ୍ମୟ ସୂଚକ। 43 ନମ୍ବର, ଦମ୍ପତି ଆଜି ଆସିବେ, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ସମାସ, କୃଦନ୍ତ, ତଦ୍ଧିତ, ସନ୍ଧି। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ସମାସ। 44 ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆଦେଶ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ।
ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ବିବୃତ୍ତି ସୂଚକ। 45 ନମ୍ବର ପ୍ରଶ୍ନ, ଦର୍ପଣ ଏହି ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଗର ବର୍ଣ୍ଣ ରହିଅଛି? କ ବର୍ଗ, ଚ ବର୍ଗ, ପ ବର୍ଗ, ତ ବର୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 45 ନମ୍ବର ପ୍ରଶ୍ନର କ'ଣ? ପ ବର୍ଗ। ସିଟା ହେଉଛି କରେକ୍ଟ ଉତ୍ତର। 46 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଣ ରହିଅଛି? ଋଣ, ମଣିଷ, ଅପରାହ୍ନ, ପ୍ରାଣ। ତ 46 ନମ୍ବର ସଠିକ୍ ଉତ୍ତର କ'ଣ ହେବ କି? ଅପରାହ୍ନ। 47 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଚତୁଷ୍ପଦ, ଚତୁଃସ୍ପଦ, ଚତୁଃପଦ, ଚତୁର୍ପାଦ। ତ ଚାରୋଟି ଅପସନ୍ ମଧ୍ୟରେ ସଠିକ୍ ଉତ୍ତର ଦେଖିବା। 47 ନମ୍ବର କ'ଣ? ଚତୁଷ୍ପଦ, ଅପସନ୍ ଏ। 48 ନମ୍ବର ପ୍ରଶ୍ନ, ସୂର୍ଯ୍ୟପରାଗ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଯେ ସୂର୍ଯ୍ୟପରାଗ ଲେଖା ହେଇଛି, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବନାନଗତ, ତଦ୍ଧିତଗତ, ସନ୍ଧିଗତ, ସମାସଗତ। ତ 48 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ସି, କ'ଣ? ସନ୍ଧିଗତ। 49 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ? ଦୁରବସ୍ଥା, ନିରଦ, ଅପଦସ୍ଥ, ଏକତ୍ର। ତାର ସଠିକ୍ ଉତ୍ତର କ'ଣ ହେବ 49 ନମ୍ବର ପ୍ରଶ୍ନର? ଯେ ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ? ତାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, କ'ଣ? ଏକତ୍ର। 50 ନମ୍ବର ପ୍ରଶ୍ନ ତଥା ଭିଡ଼ିଓର ଶେଷ ପ୍ରଶ୍ନ, ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ପ୍ରଚୁର ପୁରସ୍କାର ଦେଲେ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ପଦ ରହିଅଛି? 50 ନମ୍ବର। ତାର ସଠିକ୍ ଉତ୍ତର କ'ଣ ହେବ କି? ତାର ସଠିକ୍ ଉତ୍ତର କ'ଣ ହେବ? ଗୋଟିଏ। ତ ପିଲାମାନେ, ଯଦି ଟେଲିଗ୍ରାମରେ ଜଏନ୍ ହୋଇନ, ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମ ସବୁ PDF ପାଇପାରିବ ଏବଂ ତୁମର ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ସବୁ ପାଇପାରିବ ପ୍ରାକ୍ଟିସ୍ ପାଇଁ। ଏବଂ ଆମେ କେବଳ ହାଫ୍ ଇୟର୍ଲି ନୁହଁ, ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ସ୍ପେଶାଲ୍ ପ୍ରିପାରେସନ୍ ହେବା। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମରେ ନିହାତି ଜଏନ୍ ହୁଅ ଏବଂ ତୁମମାନଙ୍କର ପରୀକ୍ଷାରେ ଯାହା ବି ସବୁ ପ୍ରଶ୍ନ ଆସିବ, ଯେଉଁଭଳି ପ୍ରଶ୍ନ, ସେସବୁ ଆମେ ନିହାତି ଆଲୋଚନା କରିବା। ତ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ଆମେ ନିହାତି ସେସବୁ ପ୍ରଶ୍ନ ଆଲୋଚନା କରିବା, ସେଇଭଳି ପ୍ରଶ୍ନ। ତେବେ ଆଶା କରୁଛି ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ନିହାତି ସେୟାର କର।